ଏକାକାର ସମ୍ପାଦିକାଙ୍କ ଏକାଦଶାହରେ ବିଶିଷ୍ଟ ବ୍ୟକ୍ତିଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଏକାକାର ସାହିତ୍ୟ ସଂସଦର ସମ୍ପାଦିକା ନମିତା ବାରିକଙ୍କ ଏକାଦଶ କାର୍ଯ୍ୟ ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତର ବଡ଼ିଲ ବନ୍ଧମୁଣ୍ଡି ଗ୍ରାମରେ ଅନୁଷ୍ଠିତ ହୋଇଛି। ସଂସଦର ସଭାପତି ତଥା ନମିତାଙ୍କ ସ୍ୱାମୀ ନୃସିଂହ ବାରିକ, ସାମ୍ବାଦିକ ମିହିର ନାୟକ, ତିର୍ତ୍ତୋଲ ପ୍ରେସ୍ କ୍ଲବର ସମ୍ପାଦକ ଗୌରାଙ୍ଗ ଚରଣ ସ୍ୱାଇଁ, ରାହାମା ପ୍ରେସ୍ କ୍ଲବର ସଭାପତି ବିଜୟ ସ୍ୱାଇଁ, ସାମ୍ବାଦିକ ପ୍ରଭୁପ୍ରସାଦ ମହାନ୍ତି, ହୃଦୟ ସମ୍ପାଦକ ପ୍ରମୋଦ ମଲ୍ଲିକ, ସୁଶାନ୍ତ ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବୀନ ସମ୍ପାଦକ ରବି ରଥ, ଲୋକସେବକ ମଣ୍ଡଳର ଦୀପକ ମାଲବ୍ୟ, ବରିଷ୍ଠ ସାମ୍ବାଦିକ ଗୋପାଳ ମହାପାତ୍ର, ପଦ୍ମଲୋଚନ ଦାସ, ପ୍ରଫୁଲ୍ଲ ପଟ୍ଟନାୟକ, ପ୍ରସନ୍ନ ଦାସ, ଶ୍ରୀବତ୍ସ ପାଢ଼ୀ, ସଦାନନ୍ଦ ପେଦେଣ୍ଟି, କବି ପୀତାମ୍ବର ତରାଇ, ଚୈତନ୍ୟ ପ୍ରସାଦ ବେହେରା, ରାଜକିଶୋର ଷଡ଼ଙ୍ଗୀ, ପ୍ରତିଭା ରାଣୀ ରାୟ, ଗୀତା ଦାସ, ସାହିତ୍ୟିକ ନୀଳାମ୍ବର ମିଶ୍ର, ମହେନ୍ଦ୍ର ନନ୍ଦ, ରମାକାନ୍ତ ପରିଜା, ତନ୍ମୟ ସେଠୀ, ବିନୋଦ ମୁଦୁଲି, ଭାଗବତ ସାହୁ, କ୍ଷୀରୋଜ ଦାସ, ଅମ୍ବିକା ପ୍ରସାଦ ସ୍ୱାଇଁ, ଜାତୀୟ ମାନବାଧିକାର କମିଶନ କୋର କମିଟି ସଦସ୍ୟ ମନୋଜ ଜେନା, ଡାକ୍ତର ଦୀନବନ୍ଧୁ ମହାରଣା, ସମାଜସେବୀ ଦେବେନ୍ଦ୍ର ମହାନ୍ତି, ପଣ୍ଡିତ ଅନନ୍ତ ଚରଣ ମଲ୍ଲିକ ପ୍ରମୁଖ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ନମିତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରିୟ ପରିଜନ, ବନ୍ଧୁ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଏକାଦଶ କାର୍ଯ୍ୟ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିଲା। Bureau report, S News Odia.